Happy birthday to you.
ଏବେ କି?
Happy birthday, happy birthday.
ଆଜି?
Yes. Happy birthday to you.
ଆଜି ବାପା ଆଜି।
Mama, God bless you. ତ ମାମାର ବର୍ଥଡେ ଆଜି ଆଉ ମାମା ସବୁବେଳେ ଭଳିଆ ଏକ୍ସାଇଟେଡ୍ ଅଛି ତା ବର୍ଥଡେ ପାଇଁ। ସକାଳୁ ବ୍ରେକଫାଷ୍ଟ ବାହାରୁ ଆସିଥିଲା ଆଉ ତାପରେ ଆମକୁ ଯାଜପୁର ରୋଡ ଯିବାକୁ ପଡ଼ିଲା କିଛିଟା କାମ ପାଇଁ। ଦେନ୍ ଫେରିଲା ବେଳକୁ ଆମେ ଡୁବୁରିର ମଙ୍ଗନିଜରୁ ଆଣିଥିଲୁ ତା ପାଇଁ cake, balloon, chocolate and many more.
କଣଟା ଏଇଟା? Crown, crown.
ଏଇଥର ବର୍ଥଡେରେ ତ ମାମାକୁ ବିଲକୁଲ ଠକି ହବନି। ଲାଷ୍ଟ 2 ବର୍ଷ ହବ ମାମାକୁ ତା ଜିନିଷ ଦିଆ ହଉନି, ସେଟା ହଉଛି ଗୋଟେ ସାଇକେଲ। ହେଲେ ଏଥର ମାମା ଘରେ ଏମିତି ଷ୍ଟ୍ରାଇକ୍ କରିଛି ଯେ ସମସ୍ତଙ୍କର ଦିମାଗି ହାଲତ ପୁରା ହଲିଗି ଅଛି। ସେ ତା ବାପାଙ୍କ ପଛରେ ପୁରା ସକାଳୁ ଲାଗିକି ପଡିଛି ଆଉ ସବୁଠୁ ବେଶୀ ଆଫେକ୍ଟ ହେଇଛନ୍ତି ମୋର ଶାଶୁ ମା।
ମୋ ବାପା କେତେବେଳେ ଆସିବେ?
ନା ଉଠେଇ ଦଉଛି, ନା ବସେଇ ଦଉଛି, ନା କୌଣସି କାମ କରେଇ ଦଉଛି, ଖାଲି ଆମର ପଛରେ ଲାଗିଛି।
ତୋ ପାଇଁ ଗୋଟେ ନୂଆ ସାଇକେଲ ସେ ମଗେଇଛନ୍ତି, ଗୋଟେ ବେଳକୁ ଆସିବା ଆମେ। ଏବେ କେତେ ବାଜିଲା ଦେଖୁନ, ଏବେ କେତେ ବାଜିଲା? ଦେଖ, ଘଡ଼ି ଦେଖିକି କହିଲୁ କେତେ ବାଜିଲା? 9:40 ହେଲା। ହଁ, 10ଟା ପାଖାପାଖି ହେଲାଣି। ଠିକ ଅଛି, ଆଉ 3 ଘଣ୍ଟା ପରେ ଯିବା, ତୋ ପାଇଁ ନୂଆ ସାଇକେଲଟା ଗୋଟେ ଆଣିବା। ତାପରେ ତୁ ମୁଁ ବସିବି, ତୁ ଚଲେଇବୁ, ହେଲା?
ତମେ ଟେମ୍ପୁରେ ବସିବ, ମୁଁ ସାଇକେଲରେ ବସିଯିବି। ମୋ ଦେଖି ଦେଖି ତମେ ଯାଉଥିବ। ତୁ କହିଲନି ବାବା।
ଏଇଟା ବେଶୀ ଫୁଲି ହେଇଗଲାଣି।
ସନ୍ଧ୍ୟା 4ଟା ବେଳକୁ ଆମେ ଯାଜପୁର ରୋଡରୁ ଫେରିଲୁ ଆଉ ସାଙ୍ଗେ ସାଙ୍ଗେ ମୁହେଇଲୁ ତାର ସାଇକେଲ ନବା ପାଇଁ। ଆମର ଗୋଟିଏ କଥା ଥିଲା କି ତୁ ଯଦି ସାଇକେଲ ସେଠି ଚଲେଇ ପାରିବୁ, ତାହେଲେ ହିଁ ସାଇକେଲ ଘରକୁ ଆସିବ। ଆଉ ତାର ପ୍ରଚେଷ୍ଟା ତ ମାମା ଏଠି ବହୁଳ ମାତ୍ରାରେ କରୁଛି। ଆମ ବାବାଙ୍କୁ ସାଇକେଲ ଚଲେଇବାକୁ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ଜାଣିନଥିଲି ଯେ ସାଇକେଲ ଶିଖେଇବାକୁ ବି ବହୁତ ଭଲ ଲାଗେ, ଯୋଉଟା ମୁଁ ଆଜି ଆଉ ଏବେ ନୋଟିସ୍ କରୁଛି।
ଆଗକୁ ଚାଲେ, ଆଗକୁ ଚାଲେ, ଚାଲା। ପୁରା।
ତ ଦିନ ସାରା ଏତେ ହଇରାଣ ହେଇସାରିଲା ପରେ ମୋ ଝିଅର ଘୋଡ଼ା ଆସିକି ଘରେ ପହଞ୍ଚିଲା। ତ ଏଇ ପ୍ରପର୍ଟିଟି ହେଉଛି ମୋ ଝିଅର, ଯୋଉଟାକି ତାକୁ ଜନ୍ମଦିନରେ ତା ବାପା ଗିଫ୍ଟ କଲେ। ଆଉ ତାପରେ ତା ବାପା ଲାଗି ପଡ଼ିଲେ ବେଲୁନ ଫୁଙ୍କିବା ପାଇଁ, କାରଣ ବେଲୁନ ଫୁଙ୍କା ମେସିନଟା ଆମକୁ ମିଳୁନି। ଘର ସିଫ୍ଟ ହେବା ଯୋଗୁଁ ବହୁତ କିଛି ଜିନିଷ ଏପଟ ସେପଟ ହେଇଯାଇଛି, ଯୋଉଟା ଆମେ ଖୋଜିକି ବି ଆଉ ପାଉନୁ। ମାମା ପ୍ରଥମ ଥର ପାଇଁ ତା ସାଙ୍ଗସାଥି ମାନଙ୍କୁ ଘରକୁ ଡାକିଛି କେକ୍ କାଟିବ ବୋଲି। Happy birthday to you, happy birthday to you, dear mama. ସବୁବେଳେ ମାମା ଟିକେ କେକ୍ ଚାଟି ଦିଏ, କିନ୍ତୁ ଏଥର କରିନି। ସବୁବେଳେ ସେ ଆମକୁ କେକ୍ ଖୁଆଏ, କିନ୍ତୁ ଏଥର ସେ ତାର ସାଙ୍ଗମାନଙ୍କୁ ଖୁଆଇଛି। ତାପରେ ମାମାର ଗିଫ୍ଟର ପାଳି ଆସିଗଲା। ଜେଜେ ନାତୁଣୀ ଦି ଜଣ ଯାକ ଗିଫ୍ଟ ପାଇଁ ହାତ ପତେଇଛନ୍ତି। ଝିଅକୁ ମିଳିଲା ଷ୍ଟ୍ରବେରୀ। ସେ ଆଜି ପର୍ଯ୍ୟନ୍ତ ଯାଇ କାର୍ଟୁନରେ ଷ୍ଟ୍ରବେରୀ ଦେଖିଥିଲା, ରିଅଲ ଲାଇଫରେ ବିଲକୁଲ ଖାଇନି। ମତେ କିନ୍ତୁ ଷ୍ଟ୍ରବେରୀର ଟେଷ୍ଟ ବିଲକୁଲ ଫାଲତୁ ଲାଗେ, ଜମା ଭଲ ଲାଗେନି।